Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର IIT ଯେଉଁ CH contractual high school teacher ଯେଉଁ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍କୁ ନେଇକି ଆପଣଙ୍କ ଯେଉଁ କେସ୍ ପିଟିସନ୍ ବାର ବାର କରାହେଉଛି, ଆପଣ ସେ କେସ୍ ପିଟିସନ୍ ଦେଖିବାକୁ ଗଲେ ଆପଣ ତିନୋଟି ଆପଣଙ୍କର କେସ୍ ପିଟିସନ୍ ସରିଗଲାଣି। ଆପଣଙ୍କୁ ମୁଁ ଫାଷ୍ଟ ତିନୋଟି ଯାକ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି। ତିନୋଟି କେସ୍ ପିଟିସନ୍ ଆପଣଙ୍କର ସରିଥିଲା। ଗୋଟେ ଆପଣଙ୍କର SC ST ବାବଦରେ ଆପଣଙ୍କର ଗୋଟେ କେସ୍ ପିଟିସନ୍ ହେଇଥିଲା, ଆଉ ଗୋଟେ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ଉପରେ ଆପଣଙ୍କର କେସ୍ ପିଟିସନ୍ ହେଇଥିଲା, ଆଉ ଗୋଟେ ଆପଣଙ୍କର ସାଂସ୍କ୍ରିଟର ସେଇ ଯେଉଁ ର ମାର୍କ ଆପଣଙ୍କର ତା ଉପରେ ଗୋଟେ କେସ୍ ପିଟିସନ୍ ହେଇଥିଲା। ଆପଣଙ୍କର ଯେଉଁ କୋଶ୍ଚିନ୍ ଯେଉଁ ଆନ୍ସର୍ ଯେଉଁ ଆସିଥିଲା, ସେ ଆନ୍ସର୍ ଆପଣ ଯେଉଁ ଲେଟ୍ ହେଇଥିଲା, ତା ଉପରେ ବି ଆପଣଙ୍କର ଗୋଟେ କେସ୍ ପିଟିସନ୍ ହେଇଥିଲା। ପୁଣି ଆପଣଙ୍କର ଗୋଟେ କେସ୍ ପିଟିସନ୍ ମୁଁ ଆପଣଙ୍କୁ ଦେଖେଇବି। ସାଂସ୍କ୍ରିଟ ପେପର ପରେ ଆପଣଙ୍କର ଆର୍ଟ୍ସ ପେପର, ଯେଉଁଟାକି ଆପଣଙ୍କର TGT arts paper ଉପରେ ପୁଣି ଆପଣଙ୍କର ଗୋଟେ କେସ୍ ପିଟିସନ୍ ହେଇଛି। ଦେଖନ୍ତୁ, ଏଠି ଆପଣଙ୍କର in the High Court of Odisha, Cuttack, ଆପଣଙ୍କର ପ୍ରକାଶ କୁମାର ଦାସ, ଆପଣଙ୍କର petitioner Mister R K Das, State of Odisha and others, opposition party ଯେ ଆପଣଙ୍କର ମିଷ୍ଟର ରାଜେଶ ପାଲ SC। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଭଳି ଲାଟେଷ୍ଟ ଅପଡ଼େଟ୍ ଯଦି ପାଇବା ଚାହୁଁଛନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଫଳରେ ସର୍ବପ୍ରଥମେ ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯାହା ବି PDF ଆପଣ ଦରକାର, ସେଠୁ ଆପଣ ଡାଉନଲୋଡ଼ ମାରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର PN Mishra order. ଦେଖନ୍ତୁ, ଏଠି ଆମ ଡେଟ୍ ପଡ଼ିଛି 20/5/2022। 20/5/2022ରେ ଆପଣଙ୍କର କେସ୍ ପିଟିସନ୍ ହୋଇଛି। ଏଠି ଆପଣ ଲେଖା, "The matter is taken up hybrid mode." ଆପଣଙ୍କର ଏଇ ଯେଉଁ ମ୍ୟାଟର ଆପଣଙ୍କର ହାଇବ୍ରିଡ୍ ମୋଡ୍ ଆପଣଙ୍କର ନିଆଯାଇଛି। The present petitioner challenge the procedure adopted by the opposition party with regarded award mark in CBT examination held 8/3/2022. 8/3/2022ରେ ଆପଣଙ୍କର ଯେଉଁ CBT ହେଇଥିଲା, ଯେଉଁଟା ଆପଣଙ୍କର TGT ଆର୍ଟ୍ସର ଯେଉଁ ଆପଣଙ୍କର CBT ହେଇଥିଲା, ସେଇ CBT ମାର୍କକୁ ନେଇକି ଆପଣଙ୍କର 8/3/2022ରେ ଆପଣଙ୍କର ଯେଉଁ କେସ୍ ପିଟିସନ୍, ସେଇ ଆଧାରକୁ ନେଇକି ଆପଣଙ୍କ କେସ୍ ପିଟିସନ୍ ହେଇଛି। 3 ନମ୍ବର ଆପଣ ଦେଖନ୍ତୁ, in the grievance of case petition is has the requisite qualification of applied for the post of contractual TGT Arts, ଆପଣଙ୍କର TGT for TGT Arts pursuant to the advertisement date ଆପଣଙ୍କର 23/12/2022। ଆପଣଙ୍କର ଏଠି ଦେଖନ୍ତୁ, ଏଇଠି ଆପଣଙ୍କର 23/12/2022ରେ issue by the Director of Secondary Education. He further submit that the awarding of mark was not properly done. ଆପଣଙ୍କର ଇଏ ପ୍ରପରଲି ଆପଣଙ୍କର ଯେଉଁ ଆପଣଙ୍କର ମାର୍କ ଦେଇছে, ମାର୍କ ଆପଣ ପ୍ରପରଲି ଆପଣଙ୍କର ଦିଆଯାଇ ନାହିଁ, is verified from the text book, though the answer key was in with the answer given by the present petitioner. ଆପଣଙ୍କର ଯେଉଁ ଆନ୍ସର ଦେଇଥିଲା, ସେ ଆନ୍ସର ଆପଣଙ୍କର ଠିକ୍ ନାହିଁ। It was subsequently changed, which would prejudice affect career of the present petitioner. ଆପଣଙ୍କର ପୁଣି ସେ ଯେଉଁ ମାର୍କ ଆପଣ ଦେଇଥିଲେ, ସେ ମାର୍କ ଆପଣଙ୍କର କିଛି ବି ଆପଣଙ୍କର ଚେଞ୍ଜେବଲ୍ ଦେଖାଉଛି, ଯାହାକି ଫଳରେ ଆପଣଙ୍କର ସେଇ ଅନୁଯାୟୀ ଆପଣଙ୍କର କେସ୍ ପିଟିସନ୍ ହେଇଛି। ଯେଉଁ 8 ତାରିଖ ଆପଣ ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କ କୋଶ୍ଚିନ୍ ପେପର। ଦେଖନ୍ତୁ, ଏଠି ଆପଣଙ୍କର କେଉଁ କେଉଁ କୋଶ୍ଚିନ୍ ପେପର ଆପଣଙ୍କର ଇଏ ହେଇଛି। Learned counsel for the petitioner submit that the answer to question paper, ଆପଣ question paper 28, question paper 27, question paper 95, question paper 99, question paper 105, ଏମିତି ଆପଣଙ୍କର ବହୁତ ସାରା କୋଶ୍ଚିନ୍ ପେପର ଅନୁଯାୟୀ ଆପଣଙ୍କର ଏଇ ଯେଉଁ କେସ୍ ପିଟିସନ୍ଟି ଆପଣଙ୍କର ହେଇଛି। ଆପଣଙ୍କର 5 ଦେଇଛି, In such a view of matter, let notice issue the opposition party, Mr. Biswajit Mohanty, learned counsel for the S and ME department, waives of notice of BL opposition parties to extra copies of brief served on him within 3 working day hence. In view of urgency of matter, this matter before the vacancy court. ତେଣୁକରି ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ସେ ଭ୍ୟାକେନ୍ସି ଉପରେ ଆପଣ ପୁଣି ଥରେ ଆପଣଙ୍କର ସାଂସ୍କ୍ରିଟ ପେପର ଉପରେ, ଆପଣଙ୍କର TGT arts ଯେଉଁ ଆପଣଙ୍କର ଆର୍ଟ୍ସ ପେପର ଉପରେ ପୁଣି ଆପଣଙ୍କ କେସ୍ ପିଟିସନ୍ ହୋଇଛି। ଆପଣ ଅପେକ୍ଷା କରନ୍ତୁ, 20 ତାରିଖରେ ଯେଉଁ ଆପଣଙ୍କର ଶୁଣାଣି ହେବ, 20 ତାରିଖ ପରେ ଯାଇକି ଆପଣଙ୍କର ଯାହା ଆପଣଙ୍କର ଆସିବ, 20 ତାରିଖ ପରେ ଆପଣଙ୍କର ବି ରେଜଲ୍ଟ ପ୍ରକାଶ ପାଇବ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।